ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଆପଣମାନଙ୍କୁ ଯେମିତି ବି ହଉ ନ୍ୟାୟ ଦେବି। ହେଲେ ତା ପୂର୍ବରୁ ଆପଣମାନଙ୍କୁ କହିବାକୁ ହେବ ଯେ କେଉଁମାନେ ସେ ବିଲ୍ଡର ଯେଉଁମାନେ ଆପଣମାନଙ୍କ ଘର ଭାଙ୍ଗିବାକୁ ଚାହୁଁଛନ୍ତି, ସେମାନଙ୍କ ନାଁ କ'ଣ?
ଆମେ ଶୁଣିଛୁ ମ୍ୟାଡ଼ାମ୍, ଏଥିରେ 2 ଜଣ ବଡ଼ ପ୍ରମୋଟର ଅଛନ୍ତି, ସେମାନେ ମିଶି ଏସବୁ କାମ କରୁଛନ୍ତି। ହଁ, ଜଣଙ୍କ ନାଁ ଆମକୁ ମନେ ନାହିଁ, ହେଲେ ଆଉ ଜଣଙ୍କ ନାଁ ସୁଦର୍ଶନ ମହାପାତ୍ର।
ରଙ୍ଗିଲା, ତମେ ଖବର ନିଅ ସେ ସୁଦର୍ଶନ ମହାପାତ୍ର ଲୋକଟା କିଏ।
Okay madam.
ଆମକୁ ଯେତେ ଶୀଘ୍ର ସମ୍ଭବ କିଛି ଗୋଟେ ଆକ୍ସନ୍ ନେବାକୁ ପଡ଼ିବ। ମୋତେ ସେ ଅନ୍ୟ ପ୍ରମୋଟରର ନାଁ ବି ଖୋଜିକି ବାହାର କରିବାକୁ ପଡ଼ିବ। ସେ ଲୋକ ଯେ କେହି ବି ହେଇଥାଉ, ଏଭଳିଆ ନିର୍ଦ୍ଦୋଷ ବେସାହାରା ଲୋକଙ୍କୁ ରାସ୍ତା କଡ଼ରେ ବସେଇ ଦେଇ ସେ କୁଆଡ଼େ ବି ଯାଇପାରିବନି।
The number you are trying to call is currently switched off. Please try again later.
ସତରେ ନୀଲୁଙ୍କର ଏଇଟା ଗୋଟେ ବହୁତ ଖରାପ ଅଭ୍ୟାସ। ଯେତେବେଳେ ଯୁଆଡ଼େ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯିବେ, ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେବେ। ସେ ଜାଣିପାରନ୍ତିନି ଯେ ସେଥିପାଇଁ ଆମେ କେତେ ଟେନସନ୍ ହେଉଥିବୁ। ସକାଳୁ ଘରୁ ଯାଇଛନ୍ତି ଯେ ଯାଇଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କର କିଛି ବି ଖୋଜ ଖବର ନାହିଁ। ଆଉ ଏପଟେ ବାପା ବି କମିଶନର ସାହେବ ଆଉ ACP ରାଣାକୁ ଡିନର ପାର୍ଟିକୁ ଇନଭାଇଟ୍ କରିଛନ୍ତି। ତାମାନେ ମୋର ଆଉ କିଛି କାମ ନାହିଁ। ବାସ୍ ନୀଲୁ ଖାଲି ଠିକ୍ ଟାଇମ୍ରେ ଘରେ ପହଞ୍ଚିବା ଦରକାର।
ମାଉସୀ ଭଲ ଅଛନ୍ତି?
ନାଇଁ ମା, ଆଉ ଭଲ କୁଆଡ଼େ ଆସିବ?
କାହିଁ, କ'ଣ ହେଇଛି କି?
ମୁଁ ଆଉ କ'ଣ କହିବି ପୋଲିସ ମା, ଏ ଘରଟା ମୋ ପାଇଁ ସ୍ୱର୍ଗଠୁ କମ୍ ନୁହଁ। ମୋ ସ୍ୱାମୀ ବାହା ହେଇକି ଏଇ ଘରକୁ ଆଣିଥିଲେ, ଏଇ ଘରେ ତାଙ୍କ ଜୀବନ ଚାଲିଗଲା। ଆଉ ଏ ଘର ଛାଡ଼ିକି ଯଦି କହିବ ମୋତେ ଯିବାକୁ, କୁଆଡ଼େ ଯିବି, କ'ଣ କରିବି? ଠାକୁର କରନ୍ତି କି ମୁଁ ଘର ଛାଡ଼ିକିରି ମା ଆଗରୁ ମରିଯାଆନ୍ତି। ମା, ମୁଁ ଆଉ କ'ଣ ଉପାୟ, ମୋର କିଛି ନାହିଁ। ମା କ'ଣ କର ଏଇ ଘରକୁ, ମୁଁ ଆଉ ଘରେ ଛାଡ଼ିକି ନ ଯିବି।
ମ୍ୟାଡ଼ାମ, ତା ନାଁ ହେଲା ରାଜୁ, ଇଏ ମୋ ସାନ ଭାଇ। ଆରେ ଗୋଟିଏ ଅସୁବିଧା ହେଲା, ଜନ୍ମ ହେଲା ଦିନରୁ ଚଲାବୁଲା କରିପାରୁନି। ଏଇ ବିଲ୍ଡର ଲୋକମାନେ ପରଦିନ ଘର ଖାଲି କରିବାକୁ ଏଠି ଆସିଥିଲେ ଆଉ ରାଜୁକୁ ଖଟରୁ ଉଠେଇ ବାହାରେ ଫୋପାଡ଼ି ଦେଲେ।
ମୁଁ ଯଦି ସେଦିନ ଏଠି ଥାନ୍ତି ମ୍ୟାଡ଼ାମ୍, ତାହେଲେ ରକ୍ତର ନଦୀ ଭସେଇ ଦେଇଥାନ୍ତି। ସେ ବିଲ୍ଡର ଲୋକମାନଙ୍କୁ ଏଠି ଗୋଟି ଗୋଟି ମାରି ପୋତି ଦେଇଥାନ୍ତି।
ଆପଣ ଏମିତି କେତେ ଦୃଶ୍ୟ ଦେଖିବେ ମ୍ୟାଡ଼ାମ୍? ଆମର ପ୍ରତ୍ୟେକଟି ଘରେ କିଛି ନା କିଛି ସମସ୍ୟା ଅଛି। ଆମେ ଯେହେତୁ ଗରିବ, ଆମ ସମସ୍ୟା ବି ବହୁତ ବେଶୀ।
ହେଲେ ମୁଁ ବୁଝିପାରୁନି, ଆପଣମାନେ ଯଦି ସେ ବିଲ୍ଡରକୁ ଜାଗା ଦେବାକୁ ଚାହୁଁନାହାନ୍ତି, ତାହେଲେ ସେ ବିଲ୍ଡର ଲୋକମାନେ ଏମିତି ଜୋର ଜବରଦସ୍ତି କାହିଁ କରୁଛନ୍ତି?
ସେଇ କଥା ମ୍ୟାଡ଼ାମ୍, ଆମେ ଭିତରୁ କେହି ବି ସେମାନଙ୍କର ଜାଗା ବିଲ୍ଡର୍ସମାନଙ୍କୁ ଦେଇନାହାନ୍ତି। ଗଲା କିଛି ମାସ ହେଲାଣି ଏଇ ବିଲ୍ଡର୍ସ ଲୋକମାନେ ଆସି ଆମ ବସ୍ତି ଲୋକଙ୍କ ସହିତ କଥା ହେଉଥିଲେ। ସେମାନେ କହୁଥିଲେ କାଗଜପତ୍ରରେ ଦସ୍ତଖତ କରିଦିଅ, ଆଉ ଏ ବସ୍ତି ଖାଲି କରିକି ଆମେ ଯେଉଁଠି ଘର ଦେଉଛୁ ତମେମାନେ ସେଠି ଚାଲିଯାଅ। ସେମାନେ ବହୁତ ଲୋଭ ଦେଖିଲା ପରେ ଆମ ଏଇ ବସ୍ତି ଲୋକ କିଛି ଦସ୍ତଖତ କରିଦେଲେ ମ୍ୟାଡ଼ାମ୍। ଯେତେବେଳେ ଘର ଦେବା କଥା ଉଠିଲା, ଆଉ ସେ ବିଲ୍ଡର୍ସ ମାନେ ଦେଖାଦେଲେନି କି ଏ ବସ୍ତିବାଲାଙ୍କ କଥା ଶୁଣିଲେନି। ଯେତେ ଲୋକ ଘର ପାଇବା ପାଇଁ ଦସ୍ତଖତ କରିଥିଲେ ସେ ଘରରୁ ବେଘର ହେଇଗଲେ।
ଆମେମାନେ ପୁଣି ଥରେ ସେ ଲୋକମାନଙ୍କୁ ଏଠି ଡାକି ଆଣିଲୁ ଆଉ ସେ ବିଲ୍ଡରମାନଙ୍କୁ କହିଦେଲୁ ଯେ ଯେପର୍ଯ୍ୟନ୍ତ ସେମାନଙ୍କୁ ନୂଆ ଘର ନ ମିଳିଛି ଏ ବସ୍ତି ଖାଲି କରେଇ ଦେବୁନି। ଆଉ ସେଇଦିନଠୁ ବିଲ୍ଡର ଗୁଣ୍ଡାମାନେ ଆସିକି ଏଠି ବାରମ୍ବାର ଗୁଣ୍ଡାରାଜ କରୁଛନ୍ତି। ସେବେଠୁ ମ୍ୟାଡ଼ାମ୍ ସେମାନଙ୍କର ଅତ୍ୟାଚାର ଆମେ ସହି ଚାଲିଛୁ।
ଏ ବସ୍ତି ହେଉଛି ଆମର ଜନ୍ମଭୂମି ମ୍ୟାଡ଼ାମ୍, ଆମେ ଜାଗା ଛାଡ଼ି କୁଆଡ଼େ ଯିବୁନି। ଆପଣ ଖାଲି ଏତିକି କରନ୍ତୁ ମ୍ୟାଡ଼ାମ୍ ଯେ ଏ ଜାଗା ଛାଡ଼ି କୁଆଡ଼େ ନ ଯିବାକୁ ପଡ଼େ। ଆମର କାହାଠୁ କିଛି ଦରକାର ନାହିଁ ମ୍ୟାଡ଼ାମ୍, କିଛି ଦରକାର ନାହିଁ।
ହଁ ମ୍ୟାଡ଼ାମ୍, ସେତିକି କରିଦିଅନ୍ତୁ।
ଆହା, ବିଚରା ଗରିବ ଲୋକ ଗୁଡ଼ାକ କେତେ ହନ୍ତସନ୍ତ ହେଉଛନ୍ତି। ଗରିବୀଟା ସତରେ କ'ଣ ସେ କଥା ମୁଁ ହିଁ ଜାଣିଛି ଆଉ ଅଙ୍ଗେ ନିଭେଇଛି। ମୋତେ ଏ କେସ୍ରେ ପୋଲିସ ଭାଉଜଙ୍କୁ ଫୁଲ୍ ସପୋର୍ଟ କରିବାକୁ ପଡ଼ିବ। ହଁ।
ରଙ୍ଗିଲା ଆଉ ନୀଲୁ ତ ଏତେବେଳକୁ ଆସିଯିବା କଥା, ଆସିଲେନି କାହିଁକି?
ତମେ ଖାଲି ଘରେ ବସିକି କହିଦେଲେ କ'ଣ ହେଇଯିବ? ମୁଁ ନିଜେ ଜାଣିଛି ନୀଲୁ ତା କାମକୁ ନେଇକି କେତେ ରିସ୍କ ନେଉଛି ଆଉ କେତେ ପରିଶ୍ରମ ବି କରୁଛି। ନିହାତି କିଛି ଗୋଟେ କାମ ପଡ଼ିଯାଇଥିବ, ସେଇଥିପାଇଁ ରଙ୍ଗିଲା ଆଉ ନୀଲୁ ଆସିବା ପାଇଁ ଲେଟ୍ କରୁଛନ୍ତି।
ଆରେ ବାह, ଆମ ଇନ୍ଦୁ ମ୍ୟାଡ଼ାମ ତ ଆ ଭିତରେ କ'ଣ ଏକଦମ ୟୁଟର୍ନ ନେଇଗଲେଣି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆମ ଇନ୍ଦୁରାଣୀକୁ ନୀଲୁ ଲାଲା କପଡ଼ୁ ଛଡ଼େଇ ଆଣିଲେ ତ ସେଇଥିପାଇଁ ନୀଲୁଙ୍କ ପ୍ରତି ତାଙ୍କର ଧାରଣା ପୁରା ଚେଞ୍ଜ ହେଇଯାଇଛି। Good good good, very good. ମୁଁ ଏଥିରେ ବହୁତ ଖୁସି। ହଁ ହଁ।
ସେ ଯାହା ବି ହଉ, ମୁଁ ଖାଲି ଏତିକି ଚାହେଁ ନୀଲୁ ଶୀଘ୍ର ଆସି ଘରେ ପହଞ୍ଚିଯାଉ, କାହିଁକି ନା ଆଜି ରାତିର ସ୍ପେଶାଲ ଡିନର ପାର୍ଟିଟା ଖାସ୍ ତାରି ପାଇଁ ଆରେଞ୍ଜ ହେଇଛି।
ଓହୋ ପୁଷ୍ପା, ତମ ଟିକେ ଧୈର୍ଯ୍ୟ ଧର, ତମ ଗେଲି ବୋଉ ଆସୁଥିବ ବୋଧେ।
ଭାଉଜ, ତମେ ଆଉ ଥରେ ଫୋନ୍ ଡାଇଲ୍ କରିକି ଦେଖିଲ ନୀଲୁ ଭାଉଜ କୋଉ ଯାଏଁ ପହଞ୍ଚିଲେଣି।
ଓହୋ, ମୁଁ ତୁମକୁ ଆଗରୁ କହିସାରିଛି ନା ନୀଲୁଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି ବୋଲି। ମୁଁ ବୁଝିପାରୁନି ରାଧା ରଙ୍ଗିଲାକୁ କାହିଁକି ଫୋନ୍ କରୁନାହାନ୍ତି। ସେ କେଉଁଠି ପହଞ୍ଚିଲେଣି ବୋଲି ଅନ୍ତତଃ ପଚାରିବା କଥା ନା।
ମା, ମୁଁ କ'ଣ କରିବି ଯେ? ମୁଁ କ'ଣ ତାଙ୍କ ସାଙ୍ଗରେ ଫୋନରେ କଥା ହେବା ପାଇଁ ଟ୍ରାଏ କରିନଥିଲି କି? ହେଲେ ତାଙ୍କ ଫୋନ୍ ତ ମୋତେ ବନ୍ଦ ବୋଲି କହୁଛି।
ମତେ ଲାଗୁଛି ନୀଲୁ ଆଉ ରଙ୍ଗିଲା ବୋଧେ ଆସିଗଲେ।
ଥାଉ ହେ, ସେମାନେ ମୁଁ ଯାଇ ଦେଖି ଆସିବାର। ଆୟୋ, ଦେଖୁଛ କିଏ କିଏ ଆସିବାର? ସେମାନେ ପୋଲିସ ବାବୁ ମାନେ ଆସିବାର ଏକା।
Welcome, welcome commissioner साहब, welcome mister Rana.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।